ନମସ୍କାର, ମିଛୁଆ ଟିଭିର ଆଉ ଏକ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଜୟ।
Oh, come on.
ତେବେ ଆଜିର ଏପିସୋଡର ନାଁ ଆମେ ବହୁତ ଭାବିଚିନ୍ତି ରଖିଛୁ ମିଛ କ୍ରାଇମ୍ ସତ କ୍ରାଇମ୍, ଯେଉଁ ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଏକ ଚାଞ୍ଚଲ୍ୟକର ଘଟଣା, ଯେଉଁଥିରେ ଅଛି ଏକ ସାଇକୋ ବିଲେଇ, ଯାହାର ମୁଣ୍ଡ ଟୋଟାଲ ଉପରେ ଖରାପ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଜକୁ ପ୍ରାୟ 3 ବର୍ଷ ତଳେ ଘଟି ଯାଇଥିଲା ସେଇ ଚାଞ୍ଚଲ୍ୟକର ଘଟଣା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଗ୍ରାମରେ ଘଟିଥିଲା ଏହି ଘଟଣାଟି। ତେବେ ବିଲେଇଟି ଥିଲା ଏକ ପୋଷା ବିଲେଇ, ଯାହାର ମାଲିକ ଥିଲେ ସେଇ ଗ୍ରାମର ଏକ ବାସିନ୍ଦା, ଯାହାଙ୍କର ନାଁ ଥିଲା ଟାଉଟର ପ୍ରଧାନ। ତେବେ କାହିଁକି ବିଲେଇଟି କରୁଥିଲା ହତ୍ୟା, କ'ଣ ଥିଲା ତାର ମୂଳ ରହସ୍ୟ, ଆସନ୍ତୁ ଦେଖିବା ଏଇ ଗୋଟେ ଛୋଟିଆ କ୍ଲିପ୍ ପରେ। ବିଲେଇର କହିବାର କଥା ଅନୁଯାୟୀ ଛୋଟବେଳେ ତାର ବାପା ମାଙ୍କ ଠାରୁ ତାକୁ କରିଦିଆଯାଇଥିଲା ପୁରା ଅଲଗା। ଆଉ ଅଲଗା କରିଥିଲେ ସେଇ ଗ୍ରାମର ସେଇ ଟାଉଟର ବାସିନ୍ଦା, ଯାହାଙ୍କ ନାଁ ଥିଲା ଟାଉଟର ପ୍ରଧାନ। ସେଥିପାଇଁ ବିଲେଇଟି ବୋଧେ ସାଇକୋ ପାଲଟି ଯାଇଥିଲା, ଯାହା ଫଳରେ କି ମୟୂରଭଞ୍ଜ ଜିଲ୍ଲାର ସବୁ ମଶାଙ୍କୁ ସେ ଗୋଡ଼େଇ ଗୋଡ଼େଇ ହତ୍ୟା କରୁଥିଲା। ତେବେ ହତ୍ୟା କରିବାର ତାର ଏକ ମୂଳ ଅସ୍ତ୍ର ଥିଲା ତାର ନଖ। ପ୍ରାୟ 6 ଫୁଟରୁ 7 ଫୁଟ ଲମ୍ବା ହବ ସେଇ ବିଲେଇର ବାଁ ଗୋଡ଼ ନଖଟି। ସେଇ ନଖ ସାହାଯ୍ୟରେ ହତ୍ୟା କରି ଚାଲିଥିଲା ଗୋଟିଏ ପରେ ଗୋଟିଏ ମୂଷାଙ୍କୁ। ତେବେ ହତ୍ୟା କରିବାର ତାର ଆଉ ଏକ ଷ୍ଟାଇଲ ଥିଲା, ଯାହାକି ଷ୍ଟାଇଲ ହେଉଛି ମୂଷାଙ୍କ ଲାଞ୍ଜ। ହତ୍ୟା କରିସାରିଲା ପରେ ମୂଷାଙ୍କ ଲାଞ୍ଜକୁ କାଟି ନେଇଯାଉଥିଲା ସିଏ ତା ଘରକୁ। ତେବେ ଦେଖନ୍ତୁ ଏଇ ଛୋଟିଆ କ୍ଲିପ୍। ତେବେ ସେଇ ଗ୍ରାମରେ ଯାଇ ପହଞ୍ଚିଥିଲେ ଆମ ମିଛୁଆ ଟିଭିର ରିପୋର୍ଟର ଭିଣ୍ଟେଜ ବଳିଆ। ସେଇ ବିଲେଇର ମାଲିକଙ୍କୁ ପଚାରି ବୁଝିଥିଲେ ତାଙ୍କ ବିଲେଇ ବିଷୟରେ କିଛି। ତେବେ ଦେଖନ୍ତୁ ଏଇ ଛୋଟିଆ କ୍ଲିପ୍।
ମୁଁ ମିଛୁଆ ଟିଭି ରିପୋର୍ଟର ଭିଣ୍ଟେଜ ବଳିଆ। ଆସନ୍ତୁ, ଆପଣମାନଙ୍କୁ ନେଇଯାଉଛି ସେଇ ବିଲେଇ ପାଖକୁ, ଯେଉଁ ବିଲେଇର ମାଲିକ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା, ପଚାରି ବୁଝିବା ସେଇ ବିଲେଇ ବିଷୟରେ କିଛି। କାରଣ ସେ ବିଲେଇ ଏତେ ଖତରନାକ ଯେ ସେ ବହୁତ ଗୁଡ଼ିଏ ମୂଷାଙ୍କୁ ମରଣ ମୁହଁକୁ ଠେଲି ଦେଇଛି। ଆସନ୍ତୁ ପଚାରି ବୁଝିବା ସେଇ ମାଲିକଙ୍କ ପାଖରୁ। ଆଜ୍ଞା, ଆପଣ କେତେ ଦିନ ହେଲା ସେ ବିଲେଇଟିକୁ ପୋଷିଛନ୍ତି?
ବିଲେଇ ଦେଖନ୍ତୁ ଆଜ୍ଞା, ମୁଁ 5 ବର୍ଷ ହେଲା ପାଳିଛି।
ଆଜ୍ଞା, 5 ବର୍ଷ ଭିତରେ ଆପଣ ଜାଣିଛନ୍ତି ବିଲେଇଟି କେତେ ଲୋକଙ୍କୁ କ୍ଷତିଗ୍ରସ୍ତ କରିଛି?
ନାଇଁ, କୋଉଠି ତ କିଛି କରିନାହିଁ ସେ। ମୁଁ ତାକୁ ବହୁତ ସ୍ନେହରେ ପାଳେ, ଘରେ ରଖେ, ଖାଇବା ପିଇବାକୁ ଦିଏ।
ଦେଖନ୍ତୁ ଆଜ୍ଞା, ସେଇ ସେଇ ମାଲିକକୁ ଆପଣ ପଚାରି ବୁଝୁଛନ୍ତି।
କିଛି କାହାର କ୍ଷତି କଲା ଭଳିଆ ମୋ ନଜରକୁ ଆସିନି।
ସେଇ ମାଲିକଙ୍କୁ ଆମେ ପଚାରି ବୁଝୁଥିଲୁ ସେଇ ବିଲେଇ ବିଷୟରେ, କିନ୍ତୁ ସେ କହୁଛନ୍ତି ଯେ ସେ ବିଲେଇ ନିର୍ଦ୍ଦୋଷ। କିନ୍ତୁ ଆମର ସନ୍ଧାନ ମୁତାବରେ ଆମେ ଯେପର୍ଯ୍ୟନ୍ତ ଆମେ ବିଲେଇକୁ ତଦନ୍ତ କରିଛୁ, ସେ ବିଷୟରେ ଆମେ ତଦନ୍ତରେ ଉପନୀତ ହେଇଛୁ ଯେ ବିଲେଇଟି ବହୁତ ଗୁଡ଼ିଏ ମୂଷାର ଜୀବନ ନେଇସାରିଛି। କିନ୍ତୁ ମାଲିକଙ୍କ କହିବା ଅନୁସାରେ ବିଲେଇଟି ଗୋଟେ ବି ମୂଷାର କିଛି ଜୀବନ ନେଇନି। ତେଣୁ ଆଉ ଥରେ ଆମେ ସେଇ ମାଲିକଙ୍କୁ ପଚାରି ବୁଝିବା, ଆପଣଙ୍କର କ'ଣ ଏତେ ବିଶ୍ୱାସ ଅଛି ସେ ବିଲେଇ ଉପରେ ନା ଭରସା ଅଛି, କ'ଣ ଅଛି? ଆମେ ସେ ମାଲିକଙ୍କୁ ଟିକେ ପଚାରି ବୁଝିବା।
ହଁ, ହଉ, ଠିକ ଅଛି। ତାପରେ ଦେଖନ୍ତୁ, ବିଲେଇର ଧର୍ମ ମୂଷା ମାରିବ। ଏଥିରେ ବିଲେଇର ଦୋଷ କିଛି ନାହିଁ କି ମୋର ମାଲିକର କିଛି ଦୋଷ ନାହିଁ। ବିଲେଇର ଧର୍ମ ସେ ମୂଷା ମାରିବ। ଆଉ ମୂଷା କଣ ମଣିଷ ଗୋଟେଇ ଗୋଟେଇ ମାରିବ କି ଆଉ? ସେଥିରେ ମୋର କିଛି ତ ଅସୁବିଧା ନାହିଁ। ମୁଁ ରାତିରେ ଖାଇଲି ପିଇଲି ଶୋଇଲି। ବିଲେଇ ତାର କୁଆଡ଼େ ଗଲା, କଣ ଗଲା, ମୁଁ କଣ ତା ପଛରେ ଗୋଡ଼େଇକି ବୁଝୁଛି, ଦେଖୁଛି ନା ତା ପାଇଁ ସ୍ୱତନ୍ତ୍ର ରୁମ୍ କରିଛି, ତାକୁ ମୁଁ ରଖିଛି।
ଏଥିମଧ୍ୟରୁ ଆପଣମାନେ ଜାଣିପାରୁଥିବେ ବିଲେଇ ପୁରା ନିର୍ଦ୍ଦୋଷ ବୋଲି ତାଙ୍କ ମାଲିକ ଯୁକ୍ତି କରୁଥିବା ବେଳେ, କିନ୍ତୁ ଆମେମାନେ ତଦନ୍ତରେ ରିପୋର୍ଟ ପାଇଛୁ ଯେ ବିଲେଇଟି ବହୁତ ଗୁଡ଼ିଏ ମୂଷାର ଲାଞ୍ଜ କାଟି ନେଇଯାଇଛି। କ୍ୟାମେରାମ୍ୟାନ ଶକ୍ତିଙ୍କ ସହିତ ମୁଁ ମିଛୁଆ ଟିଭିର ରିପୋର୍ଟର ଭିଣ୍ଟେଜ ବଳିଆ।
ତେବେ ଆପଣମାନେ ଦେଖିଲେ ଏଇ ଚାଞ୍ଚଲ୍ୟକର ଘଟଣା, ଯାହାର ପର୍ଦ୍ଦାଫାଶ କରିଥିଲା ଆମ ମିଛୁଆ ଟିଭି। ତେବେ ଆପଣଙ୍କ ଏରିଆରେ ଯଦି ଏମିତି କିଛି ଘଟଣା ଘଟୁଥାଏ, ତାକୁ ଭିଡ଼ିଓ କରି ଆମ ପାଖକୁ ସେୟାର କରନ୍ତୁ, ନହେଲେ ଆମକୁ କଲ୍ କରି ଡାକନ୍ତୁ। ଆମକୁ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖନ୍ତୁ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ମୁଁ ରହିଲି ଅଜୟ, ନମସ୍କାର। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ କିଛି ଆଉ କିଛି ନୂଆ କଥାକୁ ନେଇ ନୂଆ ଏପିସୋଡକୁ।